ଆଜି ଶାଢ଼ୀ ଗିଫ୍ଟ କରିଛି, କାଲି ଜୁଏଲାରୀ ଗିଫ୍ଟ କରିବ। ତାପରେ ୟାଙ୍କର ପ୍ରେମ ଏତେ ବଢି ନ ଯାଉ ଯେ ନାଇଟ୍ ଗାଉନ୍ ନେଇକି ଆସିବ।
ସେମିତି କେବେ ବି ହବନି ମା। ନିହାରର ରୁଚିତାକୁ ଏଇଟା ପ୍ରଥମ ଆଉ ଶେଷ ଗିଫ୍ଟ ହବ। ମୁଁ ଏ ଦୁହିଁଙ୍କୁ ଅଲଗା ଯେମିତି ହେଲେ କରିବି। ଗୋଟେ କଥା ତ ଶୁଣିଥିବେ ନା ମା ଆପଣ, ଯେତିକି ହସିବ ସେତିକି କାନ୍ଦିବ।
ଏମିତିରେ ତ ମୁଣ୍ଡରେ କଣ ଚାଲିଛି ପୁନମ? ପୁନମ, ଏବେ ବି ସମୟ ଅଛି, ଭାବିନେ ଯେମିତି ରୁଚିତାକୁ ଆଉ ସନ୍ଦେହ ନ ହେଇଯାଉ।
ଚିନ୍ତା କରନ୍ତୁନି ମା, ତାକୁ କିଛି ବି ଜଣା ପଡ଼ିବନି।
ଅପା, ତମେ?
ଓହୋ, ତାହେଲେ ଏଇ ଶାଢ଼ୀ ଦେଇଛନ୍ତି ନିହାର। ମାନିବାକୁ ପଡ଼ିବ, ନିହାରଙ୍କର ଚଏସ୍ ତ ବହୁତ ବଢିଆ। କେତେ ସୁନ୍ଦର ଲାଗୁଛି ଏଇଟା। ଆଚ୍ଛା, ଏମିତିରେ ରୁଚିତା, ଏମିତି ଡ୍ରେସ୍ କୋଡ୍ ବାଲା ପାର୍ଟିରେ ନା ସମସ୍ତେ ସଜବାଜ ହେଇକି ଆସନ୍ତି, ତ ତମେ ବି ପୁରା ରେଡି ହେଇକି ଯିବ ସେଠିକି। ଦେଖ, ଏବେ ଯୋଉ କାମ ପାଇଁ ଆସିଥିଲି ସେଇଟା ଭୁଲିଗଲି। ଏଇ ଦେଖ, ଏଇଟା ହାତ ଆଗକୁ କର। ଏଇ ବ୍ରେସଲେଟ୍ ପ୍ରିୟା ସମସ୍ତଙ୍କ ପାଇଁ ତିଆରି କରିଛି।
ଅପା, ପ୍ରିୟକୁ ମୋ ତରଫରୁ thank you କହିଦେବ। ବହୁତ ସୁନ୍ଦର ହେଇଛି ଏ ବ୍ୟାଣ୍ଡ।
ଓକେ, ଠିକ ଅଛି, ଏବେ ମୁଁ ଆସୁଛି, ତମେ ରେଡି ହେଇଯାଅ।
ଏ ଶାଢ଼ୀ ତ ସତରେ ବହୁତ ସୁନ୍ଦର ହେଇଛି, ହେଲେ ୟାର ବ୍ଲାଉଜ। ଇଏ ବ୍ଲାଉଜ ତ କଟ୍ ସ୍ଲିଭ୍ସ, ୟାକୁ ପିନ୍ଧିକି ପାର୍ଟିକୁ କେମିତି ଯାଇପାରିବି ମୁଁ? ନିହାର ସାର୍ ମତେ ଇଏ
ନିହାର ଏଇ ଉପହାର ଯୋଉ ଦେଇଛି, ରୁଚିତାକୁ ତ ପିନ୍ଧିବାକୁ ହିଁ ପଡ଼ିବ। ଏବେ ଯେତେବେଳେ ସେ ଏଇ ଶାଢ଼ୀ ପିନ୍ଧିକି ତଳକୁ ଆସିବ, ତ ଆମେ ତ ବସିଛୁ ନା ହଙ୍ଗାମା କରିବାକୁ। ଦିଅନ୍ତୁ ମେସିନ୍ ଦିଅନ୍ତୁ।
କେହି ଆସୁଛି, ଚାଲ।
ପାର୍ଟି ତ ନିହାରର ସାଙ୍ଗ କ୍ଲବରେ ହବ, କିନ୍ତୁ ଅସଲ ମଜା ତ ଏଇଠି ଆସିବ। ମା, ଆପଣ ତାଙ୍କୁ ଡାକି ଦେଇଛନ୍ତି ନା?
ହଁ, ବାସ୍ ଆସୁଥିବେ। ପୁନମ, ନିହାର ଆସୁଛି, ଚାଲ ଏଠୁ।
ଏମିତି ଡ୍ରେସ୍ କୋଡ୍ ବାଲା ପାର୍ଟିରେ ନା ସମସ୍ତେ ରେଡି ହେଇକି ଆସନ୍ତି, ତ ତମେ ବି ନା ପୁରା ଭଲ ଭାବରେ ରେଡି ହେଇକି ଯିବ।
ମତେ ନିହାର ସାର୍ଙ୍କୁ ମନା କରିବାକୁ ପଡ଼ିବ, ମୁଁ ଆକୁ ତ ପିନ୍ଧିକି ଯାଇପାରିବିନି ପାର୍ଟିକୁ।
ଇଏ କ'ଣ, ତମେ ରେଡି ହେଇନ ଏଯାଏଁ? ଆମେ ଲେଟ୍ ହେଇଯିବା। ଏତେ ଦିନ ପରେ ଗୋଟେ ଭଲ ପାର୍ଟିକୁ ଯାଉଛି, ସେଥିରେ ବି ମୁଁ ଲେଟ୍ରେ ପହଞ୍ଚିବି ନା କ'ଣ? ସେମିତିରେ ବି କପଲ ଏଣ୍ଟ୍ରି ଅଛି, ସେଇଥିପାଇଁ ମୁଁ ତୁମକୁ ଏତେ ଖୋସାମତ କରୁଛି, ନହେଲେ ମୁଁ କହିବି ନଥାନ୍ତି। ପ୍ଲିଜ୍ ୟାର, ଟିକେ ଶୀଘ୍ର ରେଡି ହେଇଯାଅ।
ନିହାର ସାର୍, ପକ୍କା ଆପଣ ଯୋଉଟା ନେଇକି ଆସିଛନ୍ତି ମୁଁ ସେଇଟା ପିନ୍ଧିବି?
ୟା ଛଡ଼ା ଅନ୍ୟ କିଛି ପିନ୍ଧିବାର ଆଇଡିଆ ବି ମୁଣ୍ଡକୁ ଆଣିବନି। ଏଇଟା ହିଁ ଡ୍ରେସ୍ କୋଡ୍।
କିନ୍ତୁ ନିହାର ସାର୍, ଏଇଟା ତ।
ଏବେ ମମ୍ କାହିଁକି ଫୋନ୍ କରୁଛନ୍ତି? ହଁ ମମ୍, ଓକେ, ହଁ ଆସୁଛି ସାଙ୍ଗେ ସାଙ୍ଗେ।
ନିହାର ସାର୍, ମୁଁ
ଭଲ ହେଲା ନିହାର ବ୍ଲାଉଜ ଦେଖିନି, ନହେଲେ ପୁରା ପ୍ଲାନ୍ ଭଣ୍ଡୁର ହେଇଯାଇଥାନ୍ତା ମୋର।
ଏଇ ଶାଢ଼ୀ ସହିତ ମିଶୁଥିଲା ଭଳି ଆଉ ଗୋଟେ ବ୍ଲାଉଜ ଦେଖୁଛି। ଶାଢ଼ୀରେ ଯାଉଛି କଭର କରିଦେବି, କିନ୍ତୁ ଯଦି କାନି ଖସିଯିବ ତାହେଲେ? ନାଇଁ ନାଇଁ, ଜ୍ୟାକେଟ୍ ଟାଇପ୍ର ତ କିଛି ବି ମିଳୁନି। କ'ଣ କରିବି ମୁଁ? ନିହାର ସାର୍ ଏତେ ଏକ୍ସାଇଟେଡ୍ ଅଛନ୍ତି ପାର୍ଟି ପାଇଁ, ତାଙ୍କୁ ତ ମୁଁ ନିରାଶ ବି କରିପାରିବିନି। ୟାକୁ ହିଁ ପିନ୍ଧିବାକୁ ପଡ଼ିବ।
ଖୁଡ଼ି, ଆପଣମାନେ ହଠାତ୍ ଏଠି? ଯଦି ମୋତେ କହିଥାନ୍ତେ ତ ମୁଁ ଗାଡ଼ି ପଠେଇ ଦେଇଥାନ୍ତି ଆପଣଙ୍କ ପାଇଁ।
ହଠାତ୍ କାହିଁକି ନରେଶ? ନୀଲମ ତ ନିମନ୍ତ୍ରଣ କରିଥିଲା।
ହଁ ନରେଶ, ବହୁତ ଦିନ ହେଲା ସମସ୍ତେ ରୁଚିତାକୁ ଦେଖିବାକୁ ଚାହୁଁଥିଲେ, ତେଣୁ ମୁଁ ଡାକିଦେଲି। ମୁଁ ତ ପୁରାପୁରି ଭୁଲି ଯାଇଥିଲି ଯେ ପିଲାମାନେ ଆଜି ବାହାରକୁ ଯାଉଛନ୍ତି।
ଖୁଡ଼ି, ଇଏ ଆମର ଚୁଟକୁ। 2 ବର୍ଷର ଥିଲା ଯେବେ ଶେଷ ଥର ଆପଣ ଦେଖିଥିଲେ ୟାକୁ।
ବୁଢ଼ାଟିଏ ହେଇତା ପୁଅ, ମୋର ବାକି ତକ ଆୟୁଷ ତୋତେ ଲାଗିଯାଉ।
ଖୁସିରେ ରହ। ୟାକୁ ତ ଦେଖେଇଦେଲ, ଏବେ ସାନ ବୋହୂର ମୁହଁ ବି ଦେଖେଇ ଦିଅ ପୁନମ।
ଆଜ୍ଞା ଖୁଡ଼ି, ଏବେ ଦେଖାଉଛି।
ମା, ରୁଚିତା ଆସିଗଲେ।